ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଅଲମୋଷ୍ଟ ଟାଇମ୍ ଏବେ ହେଇଯାଇଛି ରାତି 1:30। ଆଉ ରାତି 1:30ରେ ମୁଁ ଏମିତି ପାଣି ବାଣି ସବୁ ରଖିକି, ଗାଡ଼ି ବାହାର କରିକି ଆମେ କୁଆଡ଼େ ଯାଉଛୁ, ତ ସେଇଟା ହିଁ ଆପଣମାନେ ଭାବୁଥିବେ କି ରାତି 1:30 ହେଉଛି ଆଉ ମୁଁ କୁଆଡ଼େ ଯାଉଛି ବା କ'ଣ ବ୍ଲଗ୍ ବନଉଛି। ତ ହଁ, ଠିକ୍ ହିଁ ଭାବୁଥିବେ। ଅଲମୋଷ୍ଟ ମୁଁ ବାହାରିଛି ଗୋଟେ ଟ୍ରାଭେଲରେ। ତ ମୁଁ କୁଆଡ଼େ ଯାଉଛି ସେଇଟା ତ ଭିଡ଼ିଓରେ ଆପଣମାନେ ଟିକେ ଆଗକୁ ହିଁ ଜାଣିବେ। ତ ଏବେ 1:30 ହେଇଥିଲା ଆଉ ଆମେ ବାହାରି ଅଲମୋଷ୍ଟ 10ଟା ଭିତରେ ସବୁ କାମ ସରିଯାଇଥିଲା। ତ 10ଟାରୁ 1 ପର୍ଯ୍ୟନ୍ତ, 10:30 ପାଖାପାଖି ହେବ, 10:30 ଟିକେ ଶୋଇପଡ଼ିଥିଲୁ ଆରାମସେ। 2 ଘଣ୍ଟା, ଅଢ଼େଇ ଘଣ୍ଟା ପାଖାପାଖି ଟିକେ ଭଲକି ପୁରା ରେଷ୍ଟ ନେଇଗଲୁ। ରେଷ୍ଟ ନେଇକି ହିଁ ତାପରେ ଆମେ ବାହାରି ଯାଇଥିଲୁ 1:30ରେ। 1:30ରେ ବାହାରିଲୁ। ଆଉ ମୁଁ ରାତିରେ ଯେହେତୁ ବାହାରିଲି ନା, ତ ସେଥିପାଇଁ ରାତିରେ ବିଶେଷ କିଛି ବି ମାନେ ସ୍କିନ୍ କେୟାର କହିଲେ ମାତ୍ର ମୁଁ କିଛି ବି ଫେସ୍ରେ ଲଗେଇ ନଥିଲି। ଦେଖିପାରୁଥିବେ ଆପଣ, ଦେଖିକି ହିଁ ଜାଣିପାରୁଥିବେ, ମୁଁ କିଛି ବି ଲଗେଇନଥିଲି। ଓନ୍ଲି ଯେମିତିକି ଟିକେ କମ୍ଫର୍ଟେବଲ୍ ଲାଗିବ, ଗୋଟେ ହାଲକା ଫୁଲକା ପିଓର କଟନ୍ର ଓନ୍ଲି ଗୋଟେ ଖାଲି ଡ୍ରେସ୍ଟେ ହିଁ ପିନ୍ଧିଥିଲି, ଜଷ୍ଟ ଗୋଟେ ପ୍ୟାଣ୍ଟଟା ଆଉ ତା ସାର୍ଟଟା, ଯେଉଁଟାକି ଟ୍ରାଭେଲରେ ନା ଆପଣ ସବୁବେଳେ ପାଇଁ ଆଉଟଫିଟ୍ ସେଇଟା ହିଁ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହି କମ୍ଫର୍ଟେବଲ୍ ଲାଗିବ, ବହୁତ ହି ଆରାମ ମିଳିବ ବସା ଉଠା ପାଇଁ, ୱାସରୁମ୍ ବଗେରା ଯିବା ପାଇଁ, ତ ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଓନ୍ଲି ସେଇଟା ହିଁ ପିନ୍ଧିଥିଲି ଆଉ କିଛି ବି ଲଗେଇନଥିଲି। ତ ଏବେ ଟାଇମ୍ ହେଇଯାଇଛି ଅଲମୋଷ୍ଟ ଏଇଠି 4:30, 5ଟା ପାଖାପାଖି, ଭୋର ହେଇଗଲାଣି ଏତିକି ବାଟ ଯିବା ଭିତରେ। ଏବେ ତ ଯେତେବେଳେ ଭୋର ହେଇଯାଇଛି ନା, ଦେଖିପାରୁଥିବେ ଆକାଶଟା କେତେ ସୁନ୍ଦର, ପୁରା ହାଲକା ହାଲକା ସ୍କାଏ ଦେଖାଯାଉଛି, ଟିକେ ଫର୍ଚା ଫର୍ଚା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଳେ ଆପଣ କୁଆଡ଼େ ଟ୍ରାଭେଲ୍ କରୁଥିବେ କି ନହେଲେ ଯଦି ସକାଳେ ବି ଯଦି ଘରେ ବି ଥିବେ ନା, ସକାଳ ସମୟରେ ଏଇ ସମୟଟା ଖାସ କରିକି ମୋତେ ବହୁତ ହି ପସନ୍ଦ। ଆଉ କାହାକୁ ପସନ୍ଦ, କମେଣ୍ଟ ନିଶ୍ଚୟ ଜଣାଇବେ। ମୋତେ ତ ଏଇ ଟାଇମ୍ଟା ବହୁତ ପସନ୍ଦ। ତ ଏଇ ଟାଇମ୍ରେ ଆପଣ ଯଦି ଘରେ ରହୁଛନ୍ତି ନା, ତ ମାନେ ଟିକେ ରିଲାକ୍ସ ହେଇକି ବସ କି ଚାଲିବାକୁ ତଳକୁ ଯାଅ, କି ଆପଣ ଯଦି ଟ୍ରାଭେଲ୍ ବି କରୁଛନ୍ତି ନା, ଏଇ ଟାଇମ୍ରେ ଯେଉଁ ସକାଳୁ ସକାଳୁ ଭୋରୁ ଟାଇମ୍ଟା ନା, ଏତେ ସୁନ୍ଦର, ମାନେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗେ, ଚିଲ୍ ଲାଗେ ନା, ଏମିତି ଥଣ୍ଡା ପବନଟା ଯେଉଁ ବାଜେ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ ଲାଗେ। ତ ଯେତେବେଳେ ଏଇ ଟାଇମ୍ରେ ଯେତେବେଳେ ମାନେ ହେଇଯାଇଥିଲା ନା, ମୁଁ ଟିକେ ଆରାମସେ ପୁରା ବଢ଼ିଆ ସେ ଶାନ୍ତିରେ ଦେଖୁଥିଲି କି ମୋତେ ଓହୋ, କି ଶାନ୍ତି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏବେ ଦେଖିପାରୁଥିବେ କେତେ ଜୋରେ ପୁରା ଖରା ପୁରା ବହୁତ ଜୋରସେ ଆସିଯାଇଛି। ଏବେ ଟାଇମ୍ ହେଇଯାଇଥିଲା ଅଲମୋଷ୍ଟ 8:30, 8ଟା ପାଖାପାଖି ହେଇଯାଇଥିଲା ଟାଇମ୍। ଆଉ 8ଟା ହେଇଥିଲା। ଆମେ ସେତେବେଳକୁ ବ୍ରେକଫାଷ୍ଟ କରିବୁ ବୋଲି ଟିକେ ଯାଉଥିଲୁ, ତ ରହିଲୁ ଗୋଟେ ଜାଗାରେ, ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ପୁଣି ଆଉ ଥରେ ବାହାରିଗଲୁ। ଆଉ ଏବେ ମୁଁ ଏଠି ଗାଡ଼ି ଭିତରେ ହିଁ ଟିକେ ଲଗେଇ ଦେଉଛି ହାଲକା ଫୁଲକା। ବିଶେଷ ଘରୁ ତ କିଛି ଲଗେଇକି ଆସିନଥିଲି, ସେମିତି ହିଁ ପଳେଇ ଆସିଲି। ଆଉ ଚୁଟିକି ତ ପୁରା ପାଗଳ ଭଳିଆ ବାନ୍ଧି ବୁନ୍ଧି ଦେଇଛି, କାହିଁକିନା ଟ୍ରାଭେଲିଂ କରୁଛି, ଆଉ କ'ଣ ଲଗେଇବାର ଅଛି? ଡାଇରେକ୍ଟ ତ ଯାଇକି ହୋଟେଲରେ ହିଁ ପହଞ୍ଚିବାର ଅଛି। ହୋଟେଲରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ ଟାଇମ୍ ହେଇଯିବ, ରାତିରେ ହିଁ ହେଇଯିବ। 10ଟା 10:30 ପାଖାପାଖି ଆମର ଟାଇମ୍ ହେଇଯାଇଥିଲା ଆମେ ହୋଟେଲରେ ପହଞ୍ଚିଲା ବେଳକୁ। ତ ସେଥିପାଇଁ ଏଇଠି ଏବେ ଟାଇମ୍ ହେଇଯାଇଥିଲା। ଯେତେବେଳେ ମୁଁ ଏଇଠି ଗାଡ଼ିରେ ଲଗାଉଥିଲି ନା, ଟିକେ ଖାଲି ଜଷ୍ଟ ଟିକେ ଫେସ୍ରେ ସିରମ୍ ହିଁ ଲଗାଉଥିଲି, ଆଉ କିଛି ଲଗାଉନଥିଲି, ସେତେବେଳେ ଟାଇମ୍ ହେଇଥିଲା ଅଲମୋଷ୍ଟ 1:30, 2ଟା ପାଖାପାଖି ହେଇଥିଲା, ଦିନ 1:30, 2ଟା ପାଖାପାଖି ହେଇଥିଲା। ତ ଆମେ ବ୍ରେକଫାଷ୍ଟ ବଗେରା କଲୁ ଗୋଟେ ଜାଗାରେ। ତାପରେ ପୁଣି ବାଟରେ ଆଉ ଦୁଇ ତିନିଟା ଜାଗା ରହିଥିଲୁ। ମୁଁ ଟିକେ ୱାସରୁମ୍ ବଗେରା ଯାଇଥିଲି ଆଉ ପାଇଁ ରହିଥିଲୁ। ତାପରେ ଟିକେ ଖାଇବା, ଏମିତି ପ୍ରାୟ ଟିକେ ଇଆଡ଼ୁ ସିଆଡ଼ୁ ଖାଲି ଖାଇବା ଜାଗାରେ ହିଁ ରହିଯାଇଥିଲୁ, ଗୋଟେ ଫୁଡ଼୍ ମଲ୍ ଭଳିଆ ହେଇକି ତ ରହିକି ଆମେ ବାହାରି ଯାଇଥିଲୁ। ତ ଏବେ ଟାଇମ୍ ହେଇଛି ଅଲମୋଷ୍ଟ ରାତି 10ଟା, 10:30। ଏଇଟା ହେଉଛି ମୋର ହୋଟେଲରେ ଆମେ ଚେକ୍ ଇନ୍ କରିଦେଇଥିଲୁ ସେତେବେଳୁ ଟାଇମ୍। ଏଇଟା ହେଉଛି ହୋଟେଲର ପୁରା ରୁମ୍ଟା, ଆପଣ ଦେଖିପାରୁଥିବେ। ଏଇଟା ତାର ବାଥରୁମ୍ଟା। ତ ହୋଟେଲର ରୁମ୍ ଟୁର୍ଟା ମୁଁ ଛୋଟଟେ ଆପଣମାନଙ୍କୁ ଦେଇଦେଉଛି। ଆଉ ମୁଁ ଏଇଠି ଯାଇକି ପହଞ୍ଚିଥିଲି, ଏଇ ଜାଗା ହେଉଛି ମହୀଶୂର। ମୁଁ ମହୀଶୂରକୁ ହିଁ ଯାଇଥିଲି। ରାତି 1:30ରେ ବାହାରିଲୁ, ଯାଇକି ପହଞ୍ଚିଲୁ ପୁଣି ରାତି 10:30 ପାଖାପାଖି ହେଲା, ଆମେ ହୋଟେଲରେ ଚେକ୍ ଇନ୍ କଲୁ। ତ ଏଇଟା ହେଉଛି ମହୀଶୂର ଯାଇଥିଲୁ, ତ ମହୀଶୂର ଏଇଟା ହେଉଛି ତାର ହୋଟେଲର ପୁରା ରୁମ୍ ଟୁର୍ଟା। କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମହୀଶୂରରେ ଆମେ ଗୋଟେ ରାତି ସେଦିନ ଷ୍ଟେ କରିଥିଲୁ। ମହୀଶୂରରେ ଷ୍ଟେ କରିକି ତା ପରଦିନ ଆମେ ନେକ୍ସଟ ଡେରେ ମାନେ ଚେକ୍ ଇନ୍ ଚେକ୍ ଆଉଟ୍ କରିଦେଇଥିଲୁ ମହୀଶୂରରୁ। ଦେଖିପାରୁଥିବେ, ହୋଟେଲରେ ବହୁତ ସବୁ ଜିନିଷ ଦେଇଛି ପ୍ରପରଲି। ମୋତେ ତ ରୁମ୍ଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଅଲମୋଷ୍ଟ ସବୁ ଦେଇଥିଲା, ଚା କଫି ପାଇଁ ସବୁ ଦେଇଥିଲା, ଏସି ବଗେରା ଥିଲା, ସବୁ ଜିନିଷ ମାନେ ପରଫେକ୍ଟଲି ଯେମିତି ଗୋଟେ କମ୍ଫର୍ଟ ଲାଗିବ ନା, ସେମିତି ହିଁ ଥିଲା। ନିଟ୍ ଆଣ୍ଡ କ୍ଲିନ୍ ବି ବହୁତ ସୁନ୍ଦର ଥିଲା, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ତ ମହୀଶୂର ଆମେ ସେଦିନ ରାତିରେ ରହିଥିଲୁ। ରାତିରେ ରହିକି ଆମେ ତାପରଦିନ ମହୀଶୂର ସକାଳୁ ସକାଳୁ, ବେଶୀ ସକାଳୁ ବି ହେବନି, ପ୍ରାୟ 10ଟା ପାଖାପାଖି ହେବ, ଆମେ ଆରାମସେ ଫ୍ରେଶ୍ ହେଇକି, ଏଇଟା ତା ପରଦିନ ସକାଳର ମର୍ଣ୍ଣିଂର ମାନେ ବଢ଼ିଆ ଫ୍ରେଶ୍ ହେଇକି ଗୋଟେ ଜାଗା ଗଲୁ, ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ବାହାରି ଆମେ ଅଲମୋଷ୍ଟ ଚେକ୍ ଆଉଟ୍ କରିଦେଇଥିଲୁ। ଏଇ ଟାଇମ୍ରେ ଆମେ ଅଲମୋଷ୍ଟ ଚେକ୍ ଆଉଟ୍ କରିକି ବାହାରି ଯାଇଥିଲୁ। ଗୋଟେ ଜାଗା ଗଲୁ, ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ଆମେ ଏବେ ଯାଉଛୁ ମୈସୂର ପ୍ୟାଲେସ୍। ମୈସୂର ଜାଣିଥିବେ, ଏଇଟା ହେଉଛି ମୈସୂର ପ୍ୟାଲେସ୍। ଆଉ ମୈସୂର ପ୍ୟାଲେସ୍ଟା କେଉଁମାନେ ଦେଖିଛନ୍ତି, ସେଇଟା ବି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନେ ଯାଇଥିବେ, ସେମାନଙ୍କୁ ଦେଖି ହିଁ ଥିବ, ଅବଭିୟସଲି ଦେଖିଥିବେ। ମୋତେ ତ ପ୍ୟାଲେସ୍ଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତା ଭିତରେ ଏତେ ସୁନ୍ଦର, ମାନେ ବହୁତ ସୁନ୍ଦର, ମାନେ ଫାଷ୍ଟ ତ ଏତେ ବଡ଼ ପ୍ୟାଲେସ୍ଟା ଗୋଟେ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖିଛନ୍ତି, ଯେଉଁଟାକି ବହୁତ ହି ଭଲ ଲାଗିଲା। ତାର ଗ୍ରିନେରୀ ହଉ କି ତାର ଭିତରର କାମ ବି ହଉ, ବହୁତ ସୁନ୍ଦର ଭାବରେ ମାନେ ବନେଇଛନ୍ତି, ମାନେ ମେଣ୍ଟେନ୍ କରି ରଖିଛନ୍ତି। ମୋତେ ଏଇ ଫୁଲ ଗୁଡ଼ା ଦେଖିକି ଏତେ ଇଚ୍ଛା ହେଉଥିଲା, ଯେମିତି ଲାଗୁଥିଲା କି ମୁଁ ଗୋଟେ ସେଇଠୁ ଗୋଟେ ସେ ଗଛଟା ହିଁ ଉଠେଇକି ନେଇକି ପଳେଇ ଆସିବି। ଯେଉଁଠି ଫୁଲ ଗଛ ଦେଖିଲେ ମୋତେ ତ ଇଚ୍ଛା ହୁଏ କି ମୁଁ ତା ଭିତରୁ ଗୋଟେ ଉଠେଇକି ନେଇ ପଳେଇ ଆସିବି। ତ ଆଉ ଏଇଟା ଥିଲା ପ୍ୟାଲେସ୍ର ଭିତରେ ହିଁ ତାର। ମୋତେ ତା ଭିତରେ ହିଁ ନା ମାନେ ଏଭ୍ରି କର୍ଣ୍ଣର, ଏଭ୍ରି ଜାଗା ମାନେ ଏତେ ସୁନ୍ଦର ଲାଗୁଥିଲା। ତାର କାମଟା ହିଁ ଏତେ ସୁନ୍ଦର ଭାବରେ ବନେଇଥିଲେ। ଆଉ ସବୁ ଯାହା ବି ସବୁ ଜିନିଷ ଥିଲା, ସବୁ ପ୍ରକାର ତାଙ୍କର ଆଗକାଳିଆରେ ମାନେ ଯେମିତି ସବୁ ଚାଲୁଥିଲା ନା ରାଜାଙ୍କର, ମାନେ ତାଙ୍କର ଘରଦ୍ୱାର ହଉ ବା ଯେମିତି ସବୁ ଜିନିଷ ଗୁଡ଼ା ବହୁତ ସୁନ୍ଦର ଭାବରେ ବନେଇଥିଲେ। ଆଉ ଭିତର ଆଗକୁ ଯାଇକି ତାଙ୍କର ମାନେ ସବୁ ଗୋଟେ ଗୋଟେ ହଲ୍ ଥିଲା, ଯେମିତିକି ସବୁ ହଲ୍ର ଗୋଟେ ଗୋଟେ ନାଁ ବି ଥିଲା। ମିଟିଂ ହଲ୍ ଥିଲା ତାଙ୍କର ଅଲଗା, ଆଉ ସମସ୍ତଙ୍କ ରୁମ୍ ଅଲଗା ଅଲଗା ଥିଲା। ଯେମିତିକି ଆଗ କାଳରେ ରାଜାମାନେ ସବୁ ମାନେ ବସନ୍ତି ଗୋଟେ ଜାଗାରେ ନା, ଯେମିତିକି ଯେଉଁଠି ସାରା ମିଟିଂ ବଗେରା ହୁଏ, ତାଙ୍କର କଥାବାର୍ତ୍ତା ଡିସ୍କସନ୍ ଚାଲେ। ସବୁ ଜିନିଷ ବହୁତ ଭଲ ଭାବରେ ଗୋଟେ ଗୋଟେ ସେକ୍ସନ୍ ବାଇ ସେକ୍ସନ୍ ଥିଲା। ଆଉ ଏଭ୍ରି ସେକ୍ସନ୍ ଯାକ ବହୁତ ସୁନ୍ଦର ଥିଲା। ମାନେ କେଉଁଟା ବି ଦେଖିଲେ ଲାଗୁନଥିଲା କି ମାନେ ହଁ ନାଇଁ ଭଲ ଲାଗୁନି, ପଳେଇବା, ଦେଖିଛନ୍ତି ତ ଆଉ କ'ଣ ଦେଖିବା, ଏମିତି ଲାଗୁଥିଲା। କିନ୍ତୁ ନାଇଁ, ସବୁ ଯାକ କର୍ଣ୍ଣର ବି ଦେଖିଲେ ବି ଇଚ୍ଛା ଲାଗୁଥିଲା କି ହଁ, ଆଉ ଟିକେ ଦେଖିବି, ଆଉ ଟିକେ ଦେଖିବି। ବହୁତ ସୁନ୍ଦର ଭାବରେ ବନା ହେଇଥିଲା। ଏଇଟା ଥିଲା ତାଙ୍କର ଏଇଗୁଡ଼ା ସବୁ ଯେଉଁ ଦେଖୁଛନ୍ତି ନା ଆପଣମାନେ, ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ସବୁ ଯାକ ସିଲଭର ଥିଲା ସବୁ। ମାନେ ମତଲବ ଆପଣଙ୍କ ଆଖିରେ ଏଠି ଯେତିକି ବି ସବୁ ଦେଖାହେଉଛି ନା, ଯାହା ବି ନଜର ଆସୁଛି, ସବୁ ଯାକ ହିଁ ସିଲଭର ଥିଲା। ଯେମିତିକି ଇନଭିଟେସନ୍ ଯେଉଁ ଆମେ ଦିଅନ୍ତି ନା, ଆଗକାଳରେ ନା ରାଜାମାନେ ତାଙ୍କୁ ସେଠି ଯେଉଁ ଇନଭିଟେସନ୍ ଦେଉଥିଲେ ନା, ତ ଏଇ ଯେଉଁ ସିଲଭର ବକ୍ସ ଯାକ ନାହିଁ, ଏଇ ବକ୍ସ ଭିତରେ ହିଁ ସେଇ ଇନଭିଟେସନ୍ର କାର୍ଡ଼ ଯାକ ପୂରେଇକି ନେଇକି ଦେଉଥିଲେ ତାଙ୍କର। ତ ଏଗୁଡ଼ା ସବୁ ଯାକ ସିଲଭର, ମାନେ ତା ଭିତରେ ପୁରା କଭର୍ ହେଇଥିଲା। ସବୁ ଯାକ ଯେତିକି ବି ଇନଭିଟେସନ୍ ଦିଆହେଉଥିଲା, କାର୍ଡ଼ ଯାକ ସବୁ ସିଲଭର ବକ୍ସ ଥିଲା। ସେ ସବୁ ବକ୍ସ ଯାକ ସବୁ ସଜାଇ ରଖା ହେଇଥିଲା। ଏଗୁଡ଼ା ସବୁ ସିଲଭରର ଚେୟାର। ଆଉ ଏଇଟା ଯେଉଁ ଫ୍ରଣ୍ଟରେ ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ହାତୀର ତାର ଦୁଇଟା ଦାନ୍ତ, ତା ଦାନ୍ତରେ ହିଁ ମଝିରେ ବନା ହେଇଛି ଏଇଟା। ଏଇ ତା ଦୁଇ ସାଇଡ଼୍ରେ ଯେଉଁ ନାହିଁ, ସେଇଟା ହେଉଛି ତା ଦାନ୍ତ, ତା ଦାନ୍ତରେ ହିଁ ବନା ହେଇଛି। ଦେଖିଲେ ଲାଗୁଛି, ଜଣା ପଡ଼ୁନି ନେଇକି, ବହୁତ ସୁନ୍ଦର ଲାଗୁଛି ଭିତରେ ଯେଉଁ ଦେଖିଲେ ଯେମିତି କହନ୍ତି। ତ ସେ ସାଇଡ଼୍ରେ ଯେଉଁ ଥିଲା, ସେଗୁଡ଼ା ବି ସବୁ ସିଲଭରର ଚେୟାର ଥିଲା। ଯଦି କିଏ ବି ଯାଇନାହାନ୍ତି ନା, ତାହେଲେ ମୁଁ କହିବି ଗୋଟେ ଥର ଡେଫିନେଟଲି ଯିବା ଦରକାର। ଯାଆନ୍ତୁ ଆଉ ଦେଖନ୍ତୁ। ସିରିୟସଲି ବହୁତ ସୁନ୍ଦର ହେଇଛି ଜାଗା। ଛୋଟ ଛୁଆ ହୁଅନ୍ତୁ କି ବଡ଼, ସମସ୍ତଙ୍କୁ ଭଲ ଲାଗିବ ଦେଖିବା ପାଇଁ। ବହୁତ ବଢ଼ିଆ ହେଇଥିଲା। ଭିତରେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଭଲ ହିଁ ଫିଲ୍ ଆସୁଥିଲା।
ଯେଉଁ ଆପଣମାନେ ସବୁ ଦେଖୁଛନ୍ତି ନା, ଏଗୁଡ଼ା ହେଉଛି ସବୁ ଯାକ ଏଲିଫେଣ୍ଟସର ଅର୍ଣ୍ଣାମେଣ୍ଟ ଯାକ। ମୁଁ ବି ଫାର୍ଷ୍ଟ ଦେଖିଲି ତ ବିଲିଭ୍ କରିପାରିଲିନି କି ହଁ, ସତରେ କ'ଣ ଏଗୁଡ଼ା ସବୁ ଗୋଲ୍ଡର ଅର୍ଣ୍ଣାମେଣ୍ଟ ଯାକ ଏଲିଫେଣ୍ଟର? ବଟ୍ ମୋ ହଜବେଣ୍ଡ ବି ବତେଇଲେ ଆଉ ସେଠି ବି ଲେଖା ହେଇଛି ସବୁ ଯାକ ଏଲିଫେଣ୍ଟସର ହିଁ ଅର୍ଣ୍ଣାମେଣ୍ଟ ଯାକ। ଆଉ ବହୁତ ସୁନ୍ଦର ହେଇଥିଲା, ଆପଣମାନେ ଦେଖିଲେ ଜାଣିପାରୁଥିବେ କି ସୁନ୍ଦର ହେଇଛି। ତ ମୈସୂର ପ୍ୟାଲେସ୍ରୁ ସେଦିନ ବୁଲିକି 1:30 2ଟା ଭିତରେ ଆମେ ଲଞ୍ଚ କରିଲୁ। ଲଞ୍ଚ କରିକି ଆମେ ଅଲମୋଷ୍ଟ ମୈସୂରରୁ ହିଁ ବାହାରି ଯାଇଥିଲୁ ଆମେ ନେକ୍ସଟ ଓଟି ପାଇଁ। ତ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି, ସେଇଟା ହେଉଛି ଓଟିରେ। ତ ଏବେ ଆମେ 1:30 2ଟାରେ ଆରାମସେ ଲଞ୍ଚ କରିକି ବାହାରି ଯାଇଥିଲୁ ଓଟି ପାଇଁ। ତ ରହିଲି, ନମସ୍କାର, ପୁଣି ଦେଖା ହେବେ ଗୋଟେ ନୂଆ ବ୍ଲଗ୍ରେ।